ଓଡ଼ିଶାରେ ଚିନ୍ତା ବଢ଼ାଉଛି ପେଟ୍ରୋଲର ଅଭାବ। କେବଳ ଓଡ଼ିଶା ନୁହଁ, ବରଂ ଆଜି ସମଗ୍ର ଦେଶ ଯେତେବେଳେ ଏଲପିଜି ଗ୍ୟାସକୁ ନେଇକି ହଟହଟା ହେଉଛି, ସେ ଜାଗାରେ ଆଜି ଚିନ୍ତା ବଢ଼ାଉଛି ପେଟ୍ରୋଲ। କାରଣ କ'ଣ? ଭିଡ଼ିଓଟି ନିହାତି ଭାବରେ ପରସ୍ପର ସହିତ ସେୟାର କରନ୍ତୁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସମସ୍ତେ ସବୁବେଳେ ସେଇ ପ୍ରୋସେସକୁ ଫଲୋ କରେ, ଯେଉଁ ପ୍ରୋସେସ୍ ଚିରାଚରିତ ପ୍ରଥା ହିସାବରେ ଆଜି ପର୍ଯ୍ୟନ୍ତ ରନ୍ କରିଆସିଛି। ଯେତେବେଳେ ପୂର୍ବରୁ ତୈଳ କମ୍ପାନୀମାନେ ବିଲିଂ ପରେ ଇମିଡିଏଟ୍ ଗାଡ଼ିଟିକୁ ତେଲ ବିକ୍ରି କରୁଥିବା ଡିଲର ପାଖକୁ ପଠାଇ ଦେଉଥିଲେ, ବର୍ତ୍ତମାନ ତା ଉପରେ ସେମାନେ ରୋକ ଲଗାଇବାକୁ ଯାଉଛନ୍ତି। ସେମାନଙ୍କ କହିବା ମୁତାବକ ବର୍ତ୍ତମାନ କମ୍ପାନୀ ନୋ କ୍ରେଡିଟ୍ ବା ବିନା କୌଣସି ବକାୟା ରାଶି ବା ବାକିରେ ପେଟ୍ରୋଲ ଗାଡ଼ିକୁ ଡିଲରମାନଙ୍କ ପାଖକୁ ପଠାଇବ ନାହିଁ। ପ୍ରଥମେ ପ୍ରୋସେସ୍ ଥିଲା ଯେ ତୈଳ ବିକ୍ରି କରୁଥିବା ଡିଲରମାନେ ବିଲିଂ କରନ୍ତି। ବିଲିଂ କରିବାର କିଛି ସମୟ ପରେ ତୈଳ ବିକ୍ରୟ କରୁଥିବା କମ୍ପାନୀର ଗାଡ଼ି ବା ଟ୍ୟାଙ୍କର ଡିଲରମାନଙ୍କ ପାଖକୁ ଆସିଯାଉଥିଲା। ତାପରେ dealer next day payment deposit କରନ୍ତି ଏବଂ ସେ ପେମେଣ୍ଟଟି ତୈଳ କମ୍ପାନୀ ନେଇ ମେନ୍ କମ୍ପାନୀ ପାଖକୁ ପେମେଣ୍ଟ ବା ଫଣ୍ଡକୁ ଟ୍ରାନ୍ସଫର କରୁଥିଲେ। କିନ୍ତୁ ବର୍ତ୍ତମାନ ତୈଳ କମ୍ପାନୀର କହିବା ମୁତାବକ ଆଜି ପେଟ୍ରୋଲ କମ୍ପାନୀ ମାନେ ନୋ କ୍ରେଡିଟ୍ରେ କୌଣସି ସୁବିଧା ସୁଯୋଗ ବା ଟ୍ୟାଙ୍କରକୁ ପ୍ରୋଭାଇଡ କରିବେ ନାହିଁ। ଯଦି ଡିଲରମାନଙ୍କୁ ତେଲ ବା ତୈଳର ଆବଶ୍ୟକତା ଅଛି, ସେମାନଙ୍କୁ ଆଡଭାନ୍ସ ବୁକ୍ କରିବା ପାଇଁ ପଡ଼ିବ ଏବଂ ଆଡଭାନ୍ସ ପେମେଣ୍ଟ କରି ନିଜର ଫଣ୍ଡିଂ ମୁତାବକ ସେମାନଙ୍କୁ ନିଜ ପାଖକୁ ତେଲର ଟ୍ୟାଙ୍କରକୁ ମଗାଇବା ପାଇଁ ପଡ଼ିବ। ଏଠି ସମସ୍ୟା ଦେଖାଯିବ ଏଇଆ ଯେ ମାର୍ଚ୍ଚ ମାସର 27, 28 ଏବଂ 29 ତାରିଖରେ କଣ୍ଟିନ୍ୟୁଅସଲି ବ୍ୟାଙ୍କଟି ବନ୍ଦ ରହୁଥିବା ବେଳେ ସାଧାରଣ ଲୋକ ବା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରୁଥିବା ଜନତା କିଭଳି ଭାବରେ ପେଟ୍ରୋଲ ପାଇବେ? ଯୋଉଠି ବ୍ୟାଙ୍କରେ ଡିଲର ମାନେ ପଇସା ଡିପୋଜିଟ୍ କରିପାରିବେ ନାହିଁ, ସେ ଜାଗାରେ ସାଧାରଣ ଜନତା ବା ପେଟ୍ରୋଲ ଡିଲର ମାନେ କିଭଳି ଭାବରେ ପେଟ୍ରୋଲ ଟ୍ୟାଙ୍କର ପାଇବେ, ଯେଉଁଥିପାଇଁ ସାଧାରଣ ଜନତା ନିଜ ଗାଡ଼ିରେ ଏଣେ ତେଣେ ଯିବା ଆସିବା କରିବା ପାଇଁ, ବ୍ୟାପାର ବାଣିଜ୍ୟ ପାଇଁ ପେଟ୍ରୋଲର ବ୍ୟବହାର ଠିକ୍ ମାତ୍ରାରେ କରିପାରିବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଯଦି ଆପଣମାନେ ଏ ନେଇ ସଚେତନତା ଅବଲମ୍ବନ କରିବାକୁ ଚାହାନ୍ତି, ତାହେଲେ ଆଡ଼ଭାନ୍ସ ପେଟ୍ରୋଲ ନିଜ ଗାଡ଼ିରେ ଭରିକି ରଖନ୍ତୁ। କିନ୍ତୁ ଏ ଜାଗାରେ ବ୍ୟାଙ୍କ ହଉ, ସରକାର ହଉ, ସାଧାରଣ ଜନତାଙ୍କର ସୁଖ ସମୃଦ୍ଧିକୁ ଆଖି ଆଗରେ ରଖି କୌଣସି ନା କୌଣସି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନିହାତି ଧ୍ୟାନ ଦେବାର ଆବଶ୍ୟକତା ଅଛି ସରକାରଙ୍କ ସାଇଡ଼ରୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।